ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବ୍ରାହ୍ମଣ ଉବାଚ। ଏ ଅଭିମନ୍ୟୁର କୁମର ପାଣ୍ଡବ ବଂଶେ କୀର୍ତ୍ତିକର। ଗର୍ଭ ସଙ୍କଟୁ ଏ ରହିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ପରୀକ୍ଷିତ। କୁରୁ ପାଣ୍ଡବ ବଂଶଧର, ଏ ଭାଗବତ ମଧ୍ୟେ ବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ କହନ୍ତି ଯୁଧିଷ୍ଠିର ଶୁଣି। ଯୁଧିଷ୍ଠିର ଉବାଚ। ହେ ବିପ୍ରବର, ତୁମ୍ଭ ବାଣୀ ମନ ଆନନ୍ଦେ କଲୁ ଶୁଣି। ଆଗମ ନିଗମର ସାର ତୁମ୍ଭଙ୍କୁ ନୁହେଁ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ସ୍ଥିତେ ଯାହା କହିଲେ ଶାସ୍ତ୍ର ମତେ। ଏ ବଂଶଧର ସାଧୁ ପଦେ ପ୍ରଜା ପାଳିବେ ନିରାପଦେ। ରାଜା ବଚନେ ବିପ୍ରଗଣ କହନ୍ତି ଜାତକ ଲକ୍ଷଣ। ବ୍ରାହ୍ମଣ ବଚ। ଶୁଣ ହୋ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ରାଜ୍ୟ ଏ ପାଳିତ ନିୟତ ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ସତ୍ୟ ଗୁଣନିଧି ଏ ସର୍ବ ଦୀକ୍ଷା ପଣେ ସିଦ୍ଧି। ଏହାର ଗୁଣ କ୍ରିୟା ଯଶ ଯେନେ ଶ୍ରୀରାମ ରଘୁବଂଶ। ସର୍ବଗୁଣରେ କୁମାରେ ନାହିଁ ସମାନ ତିନି ପୁରେ। ସମୁଦ୍ର ପ୍ରାୟ ଯଜ୍ଞକାରୀ, ଅର୍ଜୁନ ପ୍ରାୟ ଧନୁର୍ଧାରୀ। ହୁତାଶନର ତେଜମୟେ ବୁଦ୍ଧି ଯେ ସମୁଦ୍ରର ପ୍ରାୟ। ମୃଗେନ୍ଦ୍ର ପ୍ରାୟ ତେଜକାରୀ, ସ୍ଥବିର ପ୍ରାୟ ହେମଗିରି। ପୃଥିବୀ ସମ ଧୀର ଚେତ ସହିଷ୍ଣୁ ଯେନେ ପିତା ମାତ। ସମପାଳନେ କି ବିଧାତା ଈଶ୍ୱର ପ୍ରାୟ ବରଦାତା। ଆଶ୍ରୟ ସର୍ବପ୍ରାଣୀଙ୍କର ଯେନେ ସଂସାରେ ରମାବର। ସର୍ବଲକ୍ଷଣେ ପୂର୍ଣ୍ଣକାମ ସୁଦୃଢ଼ ବ୍ରତୀ ସତ୍ୟଧାମ। ବିଷ୍ଣୁର ପ୍ରାୟ ଦେବେ ଯେନେ ସକଳ ଗୁଣ ଧାମ ତେନେ। ବଳିର ପ୍ରାୟ ଧୀର ପଦ ବୈଷ୍ଣବେ ଯେନେ ପ୍ରହ୍ଲାଦ। ସଂସାର ମଧ୍ୟେ ଆବିର୍ଭାବ ଦେବକୁ ଅଶ୍ୱମେଧ ଜାଗେ। ରାଜଋଷିଙ୍କୁ ଯତ୍ନ କରି ଦୁଷ୍ଟ ସମୂହ ଦର୍ପ ହରି। ଅବନୀ ଧର୍ମ ରକ୍ଷା ଅର୍ଥେ କଳିକୁ ବାନ୍ଧିବେ ଅଗ୍ରତେ। ବ୍ରାହ୍ମଣ ଶାପେ ମହାରୋଷେ ଏହାର ଅଳପ ବୟସେ। ବ୍ରାହ୍ମଣ ବାକ୍ୟେ ହୋଇ କ୍ଷୀଣ ତକ୍ଷଣେ ହାଦେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ ତକ୍ଷଣେ ସାଧୁ ସଙ୍ଗ ହୋଇ। ଜାହ୍ନବୀ ତଟେ ଅନ୍ତର୍ଜଳେ ହରିଙ୍କ ଭକ୍ତଜନ ମେଳେ। କୃଷ୍ଣ ମହିମା ଜନମୁଖେ ଶୁଣି ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚିନ୍ତେ ପଶିବ ଶରଣ। ଏମନ୍ତେ ହରି ଭାବ ଘେନି କହନ୍ତି ସୂତ ମହାମୁନି। ପୁଣି ସକଳ ମୁନି ଆଦି ଅନ୍ତରେ ଯେତେ ବେଦବାଦୀ। ଏମନ୍ତ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ପ୍ରିୟ ମେଳେ। ରାଜାଙ୍କୁ କରି ଅନୁମାନ ବିପ୍ରେ ମିଳିଲେ ନିଜ ସ୍ଥାନ। ଏମନ୍ତ ଜନ୍ମ ପରୀକ୍ଷିତ ଲୋକରେ ହୋଇଲା ବିଦିତ। କର୍ମ ଆରଧି ସର୍ବବାଣୀ ଯାହା କହିବେ ପରିମାଣି। ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷରେ ଯେନେ ଶଶୀ। ଦିନକୁ ଦିନ ପିତୃଗଣେ ସେନେ ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରୀତିଦାତା ସାଧୁ ସୁନ୍ଦର ସୁଧ ଚେତା। ଏବେ ହୋ ଶୁଣ ବିପ୍ରଗଣେ ଧର୍ମନନ୍ଦନ ତୋଷ ମନେ। ଜ୍ଞାତି ମରଣେ ଦ୍ରୋହ ଚିତ୍ତେ ସର୍ବକଳୁଷ ନାଶ ଅର୍ଥେ। ରାଜାଙ୍କୁ ତହୁଁ ନିଜ ଧନ ନ କରି ଦଣ୍ଡ ବରଷଣ। ପଞ୍ଚଭ୍ରାତାର ପାଶେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ହେଁ ଦିନ କୃଷ୍ଣ ରହି ଜ୍ଞାତି ସହୃଦ ଭାବ ବହି। ଦ୍ରୌପଦୀ କୁନ୍ତୀ ଅନ୍ତୁବ୍ରତେ ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମ ସ୍କନ୍ଧେ ପରୀକ୍ଷିତ ଜନ୍ମେ ନାମ ଦ୍ୱାଦଶୋऽଧ୍ୟାୟ।